କାମ ପୁରା ବନ୍ଦ କରିକି ଆମେ ଏଇ ବିଏମସିକୁ ପୁରା ନିଆଁ ଲଗେଇଦେବୁ। ଆଉ ଏପଟରେ ହଁ କରିଦେଉଛନ୍ତି, ସେପଟରେ ଆମକୁ ଦଉନାହାନ୍ତି। ଏମିତି ବି ଧମକ ଦଉଛନ୍ତି, ବାବୁମାନେ ଧମକ ଦଉଛନ୍ତି। ମୋ ନାଁ ଉଷା ନାୟକ। ଆମେ ଘେରାଉ କରିଛୁ କ'ଣ କି, ଆମକୁ ଅଫିସ ବାରମ୍ବାର ଆମେ ଷ୍ଟ୍ରାଇକ୍ କରୁଛୁ, ରାଲି ପତ୍ର ଭଲ ମନ୍ଦ କରୁଛୁ, ଆମ କଥା କିଛି ଶୁଣାଉନି ବୋଲିକି ଆଜି ଆମେ ଗୋଟେ ଆନ୍ଦୋଳନ କରିଛୁ। ଆମର ପଇସା ଡିମାଣ୍ଡ ଯୋଗୁରୁ ଆମେ ଆନ୍ଦୋଳନ କରିଛୁ। ପଇସା ଦରମା ଆମେ ପାଉଛୁ 392 ଟଙ୍କା ପାଉଛୁ ଦିନକୁ। ଡିମାଣ୍ଡ ଆମର କରୁଛୁ ଆମେ 782 ଟଙ୍କା ଆମେ ଡିମାଣ୍ଡ କରିଛୁ। ନଦେଲେ ଆମେ ଆନ୍ଦୋଳନ କରିବୁ, ଆଉ ଥରେ ବଡ଼ ଆକାରରେ କରିବୁ ଆନ୍ଦୋଳନ। ଏବେ ତ ବର୍ତ୍ତମାନ ଆମକୁ କାମ ବନ୍ଦ ବାନ୍ଦ ଥିଲା, ଆମକୁ ଖବର ଆସିଲା ଯେ ନାଇଁ, ତୁମେ କାମ କରିକି ଆସ, ଆମେ ତୁମ କଥା ବୁଝିବୁ ବୋଲିକି। ଆମେ ସେଇ ଦୃଷ୍ଟିରୁ ଆମେ ଏଠି ଅଫିସ ଘେରାଉ କରିଛୁ। ଯଦି ଆଜି ଆମ ଡିମାଣ୍ଡ ଯଦି ନ ଦେବ, ତାହେଲେ ଆମେ ଆନ୍ଦୋଳନ ପୁରା ଆଗକୁ ଆନ୍ଦୋଳନ କରିବୁ। ଆଉ ସଫେଇ କାମ ବି ଆମେ ସବୁକୁ ନୋଟିସ୍ ଦେଇଥିଲୁ ଆମେ ବନ୍ଦ କରିବା ପାଇଁକି, ବନ୍ଦ ଅଛି। ହଁ, ସବୁ କାମ ଆମର ମାନେ ସବୁ ଏରିଆରେ ଆମେ କାମ ବନ୍ଦ କରିବୁ। ଆମକୁ ତ ଦଉନାହାନ୍ତି ଦରମା, ହେଇ ତ ଆମକୁ ଦଉନାହାନ୍ତି। ଅଫିସ ସବୁବେଳେ ଡିସ୍କସନ୍ କରୁଛି, ଆମକୁ ଏପଟରେ ହଁ କରିଦେଉଛନ୍ତି, ସେପଟରେ ଆମକୁ ଦଉନାହାନ୍ତି। ଏମିତି ବି ଧମକ ଦଉଛନ୍ତି, ବାବୁମାନେ ଧମକ ଦଉଛନ୍ତି, ତମେ ଆମେ ଯଦି କାମ ବନ୍ଦ କରୁଛୁ, ଆମକୁ କହୁଛି ଯଦି କାମ ନ କରିବ ଆମେ ତୁମକୁ ବାହାର କରିଦେବୁ। ଆମ ପିଲାଙ୍କୁ ଡରା ହରା କରିକି ଏଇଭଳିଆ ସବୁ କାମ କରୁଛନ୍ତି। ଆମେ ଯଦି ଦାବି ଯଦି ପୂରଣ ନ କରିବ, ଆମେ ଏଇ ସହରକୁ କାମ ପୁରା ବନ୍ଦ କରିକି ଆମେ ଏଇ ବିଏମସିକୁ ପୁରା ନିଆଁ ଲଗେଇଦେବୁ।
ଆମର ଦାବି ମାନେ ଆମକୁ ମାସ୍କ ଦଉନାହାନ୍ତି, ଆମକୁ ସୁପର କାମ କରିବୁ, ପୁଣି ଯିଏ ନ ଆସିଥିବ ତାଙ୍କ ଏରିଆ ଯାଇକି ମାରୁଛୁ, ସବୁ କାମ କରୁଛୁ, କିନ୍ତୁ ଆମକୁ ଦରମା ବଢ଼େଇକି ଦଉନାହାନ୍ତି। କରୋନା ଟାଇମ୍ରେ ଆମେ ବି କଲୁ, ଆମ ଜୀବନ ଛଡ଼େଇକି ଆମକୁ କିଛି ଦଉନାହାନ୍ତି। SI ଘର ବି ଦଉନାହାନ୍ତି, ଆମକୁ କିଛି ବି ଦଉନାହାନ୍ତି। କିନ୍ତୁ ସେମାନେ ପଇସା ଆରାମରେ ନେଇକି ଘରେ ରହୁଛନ୍ତି। ମୋହନ ମାଝି ଯେବେ ନଦେବ, ମୋହନ ମାଝି ଘର ଯାଇକି ଆମେ ଘେରାଉ କରିବୁ। ହଁ, କଥା ତ ହଁ କରୁଛନ୍ତି, ଦେବେ ବୋଲିକି ଦଉନାହାନ୍ତି। 5 ଟଙ୍କା 10 ଟଙ୍କା ବଢ଼େଇ ଦେବେ, ରହିଯିବେ। ଏଇ 5 ଟଙ୍କା 10 ଟଙ୍କା ତ ଆମେ ଚାହା ପିଇ ଦେଇକି ଆମେ ତ 50-60 ଟଙ୍କା ଜଳଖିଆ ଖାଇ ଦେଉଛୁ। ଆଉ ଦାବି ପୂରଣ ନହେଲେ ଆମେ 4 ଦିନ ବସିବୁ, ବନ୍ଦ କରିଦେବୁ, ଅଳିଆ ପକେଇଦେବୁ, ବନ୍ଦ କରିକି ବସିବୁ। ଯିଏ ଯେଉଁ ଆମେ ଯେତେ ୱାର୍ଡ଼ରେ କାମ କରୁଛୁ ସବୁ ପକେଇଦେବୁ, ଯିଏ କାମ କରିବ ତାକୁ ବି ବାଡ଼ିଆ ହେବ।